ଗଞ୍ଜାମ ଜିଲ୍ଲାରେ 50ଟି ସ୍ମାର୍ଟ ହାଇସ୍କୁଲ ମଧ୍ୟରୁ ଗତ 21 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ 10ଟି ସ୍ମାର୍ଟ ହାଇସ୍କୁଲର ଉଦ୍ଘାଟନ କରିଥିବା ବେଳେ ଆଜି ଆଉ 10ଟି ସ୍ମାର୍ଟ ହାଇସ୍କୁଲର ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ହିଞ୍ଜିଳି ବ୍ଲକର ଶାସନ ଆମ୍ବଗାଁ ସ୍ଥିତ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠର ଉଦ୍ଘାଟନ କାର୍ଯ୍ୟକ୍ରମ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। 5ଟି ଭିଡିଓ ଫିଲ୍ମ ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସ୍ୱାଇଁ, ପାରାଦୀପ ବିଧାୟକ ସମ୍ବିତ କୁମାର ରାଉତରାୟ ଏବଂ ମନ୍ତ୍ରୀ ନବକିଶୋର ଦାସ ଅତିଥି ରୂପେ ଯୋଗଦେଇ ସ୍ମାର୍ଟ ହାଇସ୍କୁଲର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରି ଉଦ୍ବୋଧନ ଦେଇଥିଲେ। ପରିଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ସ୍ମାର୍ଟ ସ୍କୁଲର ଉଦ୍ଘାଟନ କରିଥିଲେ। ସେହିପରି ଶେରଗଡ଼ ବ୍ଲକର କୁମାରପାଣି ହାଇସ୍କୁଲ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ଛାତ୍ରୀ ତୃପ୍ତିମୟୀ ମହାରଣା ସ୍ମାର୍ଟ ହାଇସ୍କୁଲର ଅନୁଭୂତି ସମ୍ପର୍କରେ ନିଜର ଅଭିଭାଷଣରେ ରଖିଥିଲେ। ହିଞ୍ଜିଳି ବ୍ଲକର ସାପୁଆପଲ୍ଲୀ ସ୍ଥିତ ସରକାରୀ ୟୁଜି ହାଇସ୍କୁଲ ବା ସ୍ମାର୍ଟ ହାଇସ୍କୁଲ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ, ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ, ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ପାତ୍ର ସ୍ମାର୍ଟ ହାଇସ୍କୁଲ ଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ତମ ଓ ଆଧୁନିକ ପ୍ରଣାଳୀରେ ଶିକ୍ଷା ଗ୍ରହଣ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଏହି ସ୍ମାର୍ଟ ହାଇସ୍କୁଲର ଉଦ୍ଘାଟନ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଉଦୟନାଥ ପ୍ରଧାନ। ମୁଁ ଏକ୍ସ ଜିଲ୍ଲା ପରିଷଦ, ବର୍ତ୍ତମାନ ସରପଞ୍ଚଙ୍କର ନମିନି।
ସାର୍, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣଙ୍କ ସ୍କୁଲରେ?
ସରକାରଙ୍କର ଯେଉଁ ଉଚ୍ଚ ଚିନ୍ତାଧାରା, 5ଟି ସଚିବଙ୍କର ଯେଉଁ ଉଚ୍ଚ ଚିନ୍ତାଧାରା, ଆଜି ତାହା ପୁରପଲ୍ଲୀରେ ପ୍ରକାଶ ହେଇଛି। ଉନ୍ନତମାନର school, smart classroom, e library ଆଉ ବଡ଼ ଧରଣର ଶୌଚାଳୟ, ପିଇବା ଡ୍ରିଙ୍କିଂ ପାଣି ସବୁ ବ୍ୟବସ୍ଥା ଯେଉଁ କରିଛନ୍ତି, ପିଲାଙ୍କର ଉତ୍ସାହ ଦ୍ୱିଗୁଣ ବଢ଼ିଯାଇଛି। ପିଲାମାନଙ୍କର ଉତ୍ସାହ ମନୋଭାବ ରହିଛି, ଉଚ୍ଚାଭିଳାଷ ରହିଛି ଆଉ ଭବିଷ୍ୟତରେ ସେମାନେ ଭଲ ପାଠ ପଢ଼ିବେ। ଆଉ ଯେଉଁ ଆମେ ପୂର୍ବେ ପାଠ ପଢ଼ୁଥିଲୁ, ଚାଳ ଘରେ ରହୁଥିଲୁ, ବାଡ଼ ମାଟି ନେସୁଥିଲୁ, ଗୋବରରେ ଲିପୁଥିଲୁ, ଅଖା ପକାଇ ବସୁଥିଲୁ, ତାହା ଆଜି ଦେଖିବାକୁ ମିଳୁନି। ବଡ଼ ଉଚ୍ଚ ଧରଣର ସ୍କୁଲ ହେଇଛି। ସ୍ମାର୍ଟ ସ୍କୁଲ ଦେଖିଲେ ଆଜି ପରଳ ଫାଟିଯାଉଛି ଆଖିର। ଏଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି।
ମୁଁ ପୀତବାସ ପ୍ରଧାନ, କୁମାରପାଣି ଗ୍ରାମ୍ୟ କମିଟି ସଭାପତି। ଏଇଟା ହେଉଛି ଆମର ବିଜୁବାବୁଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଚେଷ୍ଟାରେ ଆମର ଯେଉଁ ସ୍ମାର୍ଟ କ୍ଲାସ୍ ହେଲା, ସେଇଟା ଆମର ଆଜିର ଗୋଟେ ସ୍ମରଣୀୟ ଦିନ ହେଇକିରି ରହିବ। ଏ ଦିନଟାକୁ ଗ୍ରାମବାସୀ, ଅଭିଭାବକ ତଥା ଏ ସ୍କୁଲର ଛାତ୍ରଛାତ୍ରୀ ସବୁବେଳେ ମନେ ପକାଇବେ। କାରଣ ଦିନ ଥିଲା, ଆମେ ପାଠ ପଢ଼ିଲା ସମୟରେ ଗାଁ ଭିତରେ ଛୋଟିଆ ସ୍କୁଲଟିଏ ଥିଲା, ଚାଳ ଘର ଖଣ୍ଡିଏ ଥିଲା। ପ୍ରତି ଶନିବାର ରବିବାର ଦିନ ଆମେ ତାକୁ ଗୋବର ଦ୍ୱାରା ଲିପି ସଜେଇକିରି ଆମେ ପାଠ ପଢ଼ୁଥିଲୁ। କିନ୍ତୁ ବର୍ତ୍ତମାନ ତାହା ଆଉ ନାହିଁ। ଲକ୍ଷ ଲକ୍ଷ ଟଙ୍କାର କୋଠା ବାଡ଼ି ହେବା ସାଙ୍ଗକୁ ଏ ଯେଉଁ 5ଟି ଜରିଆରେ ସ୍ମାର୍ଟ କ୍ଲାସ୍ ହେଇଛି, ଏଇଟା ଏ ପିଲାମାନଙ୍କର ଭାଗ୍ୟକୁ ନିଶ୍ଚିତ ଭାବେ ପରିବର୍ତ୍ତନ କରିବ। ଏହାର ସଦୁପଯୋଗ ନେଇ ଏ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ, ଏ ସ୍କୁଲର ନାଁ ରଖିବେ, ଏ ବ୍ଲକର ନାଁ ରଖିବେ, ନିଜର ଅଭିଭାବକଙ୍କର ଯେଉଁ ଇଚ୍ଛା ଶକ୍ତି ଥିଲା ତାହାକୁ ପୂରଣ କରିବେ, ସର୍ବଶେଷରେ ଓଡ଼ିଶାର ବା ଏ ଦେଶର ନାଁ ରଖିବେ ବୋଲି ମୋର ଆଶା।